ଆପଣ ଦେଖିପାରୁଛନ୍ତି ବଳଗଣ୍ଡି ଛକରେ ବୋଲେରୋ ଧକ୍କାରେ ଆଜି ସକାଳେ ଜଣେ ନାବାଳକର ଜୀବନ ଚାଲିଯାଇଛି, ଅନ୍ୟ ଦୁଇ ଜଣ ମଧ୍ୟ ଗୁରୁତର ଅଛନ୍ତି। ତ ଏହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁ କାହିଁକି ବଡ଼ ଯୋଉ ଗାଡ଼ି ରହିଛି କାହିଁକି ବଡ଼ଦାଣ୍ଡ ଭିତରକୁ ଅନୁମତି ଦିଆଯାଉଛି, ଯାହାକୁ ନେଇ ଲୋକମାନେ ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ ଲୋକମାନେ କହୁଛନ୍ତି କି ସଲାସୁତୁରାରେ ଏଭଳି ଚାଲିଛି, ଯୋଉଥିପାଇଁ ଆଜି ଜେଜେ ଆଖି ଆଗରେ ନାତିର ଜଣେ ନାବାଳକର ଜୀବନ ଚାଲିଯାଇଛି ଏବଂ ବରିଷ୍ଠ ଅଧିକାରୀ ବର୍ତ୍ତମାନ ପହଞ୍ଚିଛନ୍ତି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଘଟଣାସ୍ଥଳରେ, ଯେହେତୁ ଲୋକମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଏବଂ 4 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଦିଆଯାଉଛି ମୃତ ନାବାଳକଙ୍କ ପରିବାରକୁ। ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବର୍ତ୍ତମାନ 4 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରାଯାଉଛି। ହେଉଛି ସେହି ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର। ଆଜି ଯେହେତୁ ବଡ଼ଦାଣ୍ଡରେ ଶବ ରଖି ମୃତକଙ୍କ ପରିବାର ଧାରଣା ଦେଇଛନ୍ତି, ସ୍ଥିତିକୁ ଦେଖି 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ। ବରିଷ୍ଠ ଅଧିକାରୀ ପହଞ୍ଚି ପରିବାର ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି ଏବଂ ଏଭଳି ଘଟଣା ଆଗକୁ ଯେମିତି ପୁନରାବୃତ୍ତି ନ ହେବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି ସ୍ଥାନୀୟ ଲୋକଙ୍କୁ। ତା ସହିତ 4 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରାଯାଉଛି। ଯେଉଁ ଘଟଣା ଆଜି ସକାଳେ ଘଟିଲା, ଜେଜେ ଆଗରେ ନାତିର ଜୀବନ ଚାଲିଗଲା ଏବଂ ଜେଜେ ଆଗରେ ନାତିକୁ ଘୋଷାଡ଼ି ନେଲା ବୋଲେରୋ ଏବଂ ବୋଲେରୋଟି ଭଦ୍ରକରୁ ପୁରୀ ଆସୁଥିଲା। ଏଭଳି ଗୋଟେ ହୃଦୟ ବିଦାରକ ଘଟଣା ପୁରା ଅଞ୍ଚଳରେ ସ୍ତବ୍ଧ କରିଦେଇଛି ଏବଂ ଆପଣ ଦେଖୁଛନ୍ତି ଏସ୍ପି ପ୍ରତୀକ ସିଂ ମଧ୍ୟ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆଗକୁ ଏଭଳି ଘଟଣା ଯେମିତି ନ ଘଟିବ ସେଥିପ୍ରତି ପୋଲିସ ପ୍ରଶାସନ ଏ ଦିଗରେ ଗୁରୁତ୍ୱ ଦେବ ବୋଲି ଏସ୍ପି ମଧ୍ୟ ପ୍ରତୀକ ସିଂ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ହେଉଛି ସେହି ଚିତ୍ର ଆପଣଙ୍କୁ ଦେଖାଉଛୁ। ଆଜି ସକାଳୁ ଦିନ ତମାମ ପୁରା ଅଶାନ୍ତ ହୋଇପଡ଼ିଛି ବଡ଼ଦାଣ୍ଡ। ଗୋଟିଏ ପଟେ ନୂଆବର୍ଷ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ, ଆଉ ଏତିକି ବେଳେ ବଡ଼ଦାଣ୍ଡରେ ଏଭଳି ଗୋଟେ ହୃଦୟ ବିଦାରକ ଏକ ଦୁଃଖଦ ଘଟଣା ଘଟୁଛି, ଯାହାକୁ ନେଇକି ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଅସନ୍ତୋଷ ପ୍ରକାଶ ପାଇଛି, ଯୋଉଥିପାଇଁ ଆଜି ସକାଳୁ ଟାୟାର ଜାଳି ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିବା ସହିତ ପ୍ରଶାସନ ଉପରେ ଚାପ ମଧ୍ୟ ପ୍ରୟୋଗ କରିଛନ୍ତି। ଏସ୍ପି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆପଣଙ୍କୁ ଦେଖାଉଛୁ ବରିଷ୍ଠ ଅଧିକାରୀଙ୍କ ସହିତ ନିଜେ ଏସ୍ପି ପ୍ରତୀକ ସିଂ, ପୁରୀ ଏସ୍ପି ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି, ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି। ତା ସହିତ ସ୍ଥାନୀୟ ଲୋକ ଯେଉଁ ଦାବି କରୁଛନ୍ତି କାହିଁକି ହେଭି ଭେହିକିଲକୁ ଭିତରକୁ ଏଣ୍ଟ୍ରି ପାଇଁ ଅନୁମତି ଦିଆଗଲା ଏବଂ କାହିଁକି ଆସୁଛି, ଯାହାକୁ ନେଇକି ମଧ୍ୟ ଆମ ସହିତ ଅକ୍ଷୟ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆମେ ଦେଖୁଛୁ ପୁରୀ ଏସ୍ପି ପହଞ୍ଚିଛନ୍ତି, ବୁଝାସୁଝା କରୁଛନ୍ତି, କଣ ଆପଣ ଦେଖୁଛନ୍ତି ଗ୍ରାଉଣ୍ଡର ଦୃଶ୍ୟ?
ଦେଖନ୍ତୁ, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯୋଉଠିକି ମେଡିକାଲ ଛକରେ ଯୋଉଠି ରାସ୍ତାରୋକ କରାଯାଇଛି, ସେ ଜାଗାରେ ଆପଣ ଦେଖୁଥିବେ କିଭଳି ଭାବରେ ପୁରୀ ଏସ୍ପି ନିଜେ ମଧ୍ୟ ପହଞ୍ଚନ୍ତି ଏବଂ ମୃତକଙ୍କର ଯେଉଁ ପରିବାର ସହିତ ଆଲୋଚନା କରୁଛନ୍ତି ଏବଂ ଗୋଟିଏ ପଟେ ତାଙ୍କୁ କହିଛନ୍ତି କି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କା ଘୋଷଣା କରାଯାଇଛି ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବେ ଯଦି କହିବା 1000 ଟଙ୍କା ମଧ୍ୟ ତୁରନ୍ତ।
ଲୋକ ଦାବି ରହିଛି କାହିଁକି ଗାଡି ଗଲା ଏବଂ ଅନେକ କଥା ତା ଦେହରେ ସେମାନେ ମାନେ ପଛରେ ତାଙ୍କ ପରିବାର ସହ ମଧ୍ୟ ଆଲୋଚନା କରିଛନ୍ତି ଏବଂ ମୃତକଙ୍କ ପରିବାର ଲୋକ ମଧ୍ୟ ବଡ଼ଦାଣ୍ଡରେ ରାସ୍ତାରୋକ କରିଛନ୍ତି ଏବଂ ଯାହାଫଳରେ ପୋଲିସ ବିଚାର କରାଯାଇଛି। ସମ୍ପୂର୍ଣ୍ଣ ଆପଣ ଦୃଶ୍ୟ ଦେଖିବେ କିଭଳି ସ୍ଥିତି ରହିଛି ଏବଂ ଗୋଟେ ପଟେ ଦୁଃଖଦ ପରିସ୍ଥିତି, କିନ୍ତୁ ଗୋଟେ ପଟେ ତାଙ୍କ ପରିବାର ଲୋକେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଅନ୍ୟପଟେ ଯେଉଁମାନେ କି ଧାରଣା କରିଛନ୍ତି, ଆନ୍ଦୋଳନ କରିଛନ୍ତି, ସେମାନଙ୍କ ଦାବି ରହିଛି କିଭଳି ଭାବରେ ଏଇ ଟ୍ରାଫିକ ବ୍ୟବସ୍ଥାକୁ ସୁଧାରିଯିବ, କାରଣ କିଭଳି ଭାବରେ କିନ୍ତୁ ଗାଡି ଗଲା ଏବଂ ଦୁର୍ଘଟଣା ଗଲା କରାଯାଇଥିଲା, ତାହା ଗୋଟେ ତାଙ୍କୁ ବଡ ପ୍ରଶ୍ନ ସୃଷ୍ଟି କରୁଛି ବୋଲି ଦେଖିପାରୁଥିବେ। ଏବେ ପୁରୀ ଏସପି ନିଜେ ମଧ୍ୟ ତାକୁ ବୁଝାଉଛନ୍ତି ପରିବାର ଲୋକଙ୍କୁ ଏବଂ ତାଙ୍କୁ ରୋକିବା ପାଇଁ ମଧ୍ୟ ଚେଷ୍ଟା କରୁଥିବା ତାର ଏବଂ ପରିବାର ସହ ଆଲୋଚନା କରୁଛନ୍ତି, ତାଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ଆପଣ ଅନୁମାନ କରିପାରିବେ କିଭଳି ରହିଛି ଏବଂ ନିଶ୍ଚିତ ଭାବେ ଦେଖିପାରୁଥିବେ ଦର୍ଶକ ଦୃଶ୍ୟ ଏବଂ ଲୋକ ଉପରେ ଦାବି କରିଛନ୍ତି ଯେଭଳି ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ।
ଡ୍ରାଇଭରକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡ୍ରାଇଭରଟି ମଦ୍ୟପାନ କରି ଗାଡ଼ି ଚଲାଉଥିଲେ ଏବଂ ତାଙ୍କ ପାଖକୁ ମଧ୍ୟ ନିଆଯିବ।
ଭାବେ ଦେଖନ୍ତୁ।
ସିଏମଆରଏଫରୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ମଧ୍ୟ ଦିଆଯାଇଛି। ତା ସହିତ ପରିବାର 5 ବର୍ଷର ଗୋଟେ ନାବାଳକର ଜୀବନ ଚାଲିଯାଇଛି ଏବଂ ନିଜେ ଏସ୍ପି ମଧ୍ୟ ଆମେ ଦେଖୁଛୁ ପ୍ରତୀକ ସିଂ ଆଲୋଚ ପରିବାର ଲୋକଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଇଏ ହେଉଛି ସେହି ଦୃଶ୍ୟ ଆମେ ଦେଖୁଛୁ ଏବଂ ନିଜେ ମଧ୍ୟ ଏସ୍ପି ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଅ, ସେ ଦିଗରେ ହୁଏତ ପୋଲିସ ପ୍ରଶାସନ ଆଗକୁ ନିଶ୍ଚିତ ଭାବରେ ଫୋକସ୍ କରିବ। ଅକ୍ଷୟ,
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଲୋକମାନଙ୍କର ଦାବି ଯେତିକି ରହିଛି, ଆପଣ ଦେଖିବେ ପରିବାର ବର୍ଗଙ୍କର ସେଇ ଦାବି କରିଛନ୍ତି ଯୋଉ ଘଟଣା ଘଟିଯାଇଛି ଆଉ ଘଟଣା ପୁନରାବୃତ୍ତି ହେଇପାରିବ ପୋଲିସ ପାଇଁ। କିନ୍ତୁ ଗୋଟିଏ ପଟେ କାହିଁକି ଏଭଳି ଘଟଣା ଘଟିଲା, କାହିଁକି ପୋଲିସ ବ୍ୟବସ୍ଥାରେ ସୁଧାର ଆସିପାରିନି, କାହିଁକି ଟ୍ରାଫିକ ଏଭଳି ଭାବରେ ବଦମାଲି କରୁଛି? କାରଣ ଆପଣ ଯେମିତି ସାଧାରଣ ଲୋକ କହୁଥିଲେ କି ସେମାନେ ଗାଡ଼ିଟି ଆଣିବା ପାଇଁ ତାଙ୍କୁ ଅନେକ କ୍ଲାମ୍ପ ଦେଖାଯାଉଛି, ଅନେକ ଦେଖିବାକୁ ପଡୁଛି, ସବୁ କରିବାକୁ ପଡୁଛି, କିନ୍ତୁ ଗୋଟେ ଗୋଟେ ବାହାରେ ଗାଡି କିଭଳି ପ୍ରବେଶ କଲା? ତେଣୁ ଏଇଠି 200 ମିଟର ଦୂରରେ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି ସିମପଡ଼ା ଥାନା ଅଞ୍ଚଳ, ସେଠି କାହିଁ ଗାଡି ରହିଲାନି? ଏବଂ କିଭଳି ସେ ବଡ଼ଦାଣ୍ଡକୁ ଆସିଲା, ତା ଗୋଟେ ସବୁଠୁ ବଡ ପ୍ରଶ୍ନ। ହୁଏତ ଅସାବଧାନତା ଡ୍ରାଇଭିଂ ଯେମିତି କରୁଥିଲେ ସେମାନେ, ତାକୁ ମଧ୍ୟ ଦେଖିବା। ତା ପୂର୍ବରୁ ଲୋକ କହୁଥିଲେ ତା ପୂର୍ବରୁ ମଧ୍ୟ ଗୋଟେ ସାଇକେଲ ସେ ଗାଡି ଚେଷ୍ଟା କରୁଥିଲା, ତାପରେ ଏଇ ପରିବାରକୁ ମଧ୍ୟ ଦୁର୍ଘଟଣା ଘଟେଇଲା ସ୍କୁଟି ଚାଳକଙ୍କୁ। ତ ନିଶ୍ଚିତ ଭାବେ ଗାଡି ଚାଳକର ଅନେକ ଗୁଡ଼ିଏ ଭୁଲ ହେଇଛି, ଯାହାଫଳରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ମଧ୍ୟ କହିଛନ୍ତି। ପୋଲିସ ମଧ୍ୟ ତାଙ୍କ ଉପରେ ଯାହା ଯାହା ଦଫା ଅଛି ଲଗେଇବେ ଏବଂ ଯାହା ଯାହା ଟ୍ରାଫିକ ନିୟମ ଅନୁସାରେ ତାଙ୍କ ଉପରେ ଦଫା ଦେବେ। ଆପଣ ଦେଖିପାରୁଥିବେ ସବୁ ଦୃଶ୍ୟ କି ପୁରୀ ଏସପି ନିଜେ ରହିକିରି ଏଠି ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି ଏବଂ ଆଶ୍ୱାସନା ମଧ୍ୟ ଦେଉଛନ୍ତି। ଗୋଟେ ଗୋଟେ ସମସ୍ତଙ୍କୁ ରହିଛି କିଭଳି ଭାବରେ ସେଇ ପଦକ୍ଷେପ ନିଆଯାଇ ପାରିବ। କାରଣ ଦେଖନ୍ତୁ, ଗୋଟିଏ ପଟେ ବ୍ୟବସ୍ଥାର ସୁଧାର ହେଲେ ବୋଧେ ଏମିତି ଘଟଣା ପୁନରାବୃତ୍ତି ହେବନି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କିଭଳି ରହିଛି ଏବଂ ଅଧିକାରୀ ମାନେ ମଧ୍ୟ ରହିଛନ୍ତି। ଆପଣ ଦେଖୁଥିବେ ବିଭାଗୀୟ ପ୍ରତିଷ୍ଠିତ ଅଫିସର ଏସପି ରହିଛନ୍ତି ଏବଂ ତା ସହିତ ଆପଣ ଦେଖୁଥିବେ ପୁରା ଥାନା ଅଧିକାରୀ ମାନେ ରହିଛନ୍ତି, ତହସିଲଦାର ରହିଛନ୍ତି, ମାଜିଷ୍ଟ୍ରେଟ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଆଲୋଚନା କରାଯାଉଛି ଯେଭଳି ଭାବରେ ଏଇ ଧାରାଟି ପ୍ରତ୍ୟାହୃତ ହେବ। ତା ସହିତ ଆପଣ ଦେଖିପାରୁଥିବେ ବଡ ଦାଣ୍ଡରେ ମଧ୍ୟ ଏହି।
ଆମେ ମଧ୍ୟ ଆଶା କରିବା ପୋଲିସ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବ, କମ୍ ସେ କମ୍ ଆଗାମୀ ଦିନରେ ଏଭଳି ଘଟଣା ଯେମିତି ନ ଘଟେ ସେଥିପ୍ରତି ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାହିଁକିନା ଗୋଟେ 5 ବର୍ଷର ଗୋଟେ ଛୋଟ ଛୁଆର ଆଜି ଜୀବନ ଚାଲିଯାଇଛି। ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ଅକ୍ଷୟ ନଜର ରଖିଥାନ୍ତୁ।